ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ କହି ଚ୍ୟାଲେଞ୍ଜ। ଆଜି ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିବେ। ହାଇକୋର୍ଟ ଏ ମାମଲାରେ ଅନ୍ତରୀଣ ସୁରକ୍ଷା ନଦେବା ପରେ ଇଡି କେଜରିୱାଲଙ୍କୁ ଗିରଫ କରିଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ 28 ତାରିଖ ପର୍ଯ୍ୟନ୍ତ ନିଜ ହେଫାଜତକୁ ନେଇଛି ଇଡି। କୁହାଯାଉଛି, ଗତ ସପ୍ତାହରେ ମଧ୍ୟ ଗିରଫଦାରୀକୁ ବେଆଇନ କୁହାଯାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। କିନ୍ତୁ ହୋଲି ଛୁଟି ପାଇଁ ଆବେଦନ ତାଲିକାଭୁକ୍ତ ହୋଇନଥିଲା। 2021-22 ଦିଲ୍ଲୀ ଅବକାରୀ ନୀତି ଆସିଥିଲା, ପରେ ଏହା ରଦ୍ଦ ହୋଇଛି। ଏ ମାମଲାରେ ଆପର ଅନ୍ୟତମ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି। ଉଭୟ ଏବେ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି। ସେପରି ତେଲେଙ୍ଗାନାର ବିଆର୍ଏସ୍ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା ମଧ୍ୟ ଗିରଫ ହୋଇଛନ୍ତି। କେଜରିୱାଲଙ୍କ ପାଖରେ ଯଦିଓ ଅବକାରୀ ବିଭାଗ ନାହିଁ, କିନ୍ତୁ ଏହି ନୀତି ତିଆରି କରିବା ବେଳେ ତାଙ୍କର ବଡ଼ ଭୂମିକା ରହିଛି ବୋଲି ଇଡି ଦାବି କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ କହି ଚ୍ୟାଲେଞ୍ଜ। ଆଜି ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିବେ। ହାଇକୋର୍ଟ ଏ ମାମଲାରେ ଅନ୍ତରୀଣ ସୁରକ୍ଷା ନଦେବା ପରେ ଇଡି କେଜରିୱାଲଙ୍କୁ ଗିରଫ କରିଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ 28 ତାରିଖ ପର୍ଯ୍ୟନ୍ତ ନିଜ ହେଫାଜତକୁ ନେଇଛି ଇଡି। କୁହାଯାଉଛି, ଗତ ସପ୍ତାହରେ ମଧ୍ୟ ଗିରଫଦାରୀକୁ ବେଆଇନ କୁହାଯାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। କିନ୍ତୁ ହୋଲି ଛୁଟି ପାଇଁ ଆବେଦନ ତାଲିକାଭୁକ୍ତ ହୋଇନଥିଲା। 2021-22 ଦିଲ୍ଲୀ ଅବକାରୀ ନୀତି ଆସିଥିଲା, ପରେ ଏହା ରଦ୍ଦ ହୋଇଛି। ଏ ମାମଲାରେ ଆପର ଅନ୍ୟତମ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇଛନ୍ତି। ଉଭୟ ଏବେ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି। ସେପରି ତେଲେଙ୍ଗାନାର ବିଆର୍ଏସ୍ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା ମଧ୍ୟ ଗିରଫ ହୋଇଛନ୍ତି। କେଜରିୱାଲଙ୍କ ପାଖରେ ଯଦିଓ ଅବକାରୀ ବିଭାଗ ନାହିଁ, କିନ୍ତୁ ଏହି ନୀତି ତିଆରି କରିବା ବେଳେ ତାଙ୍କର ବଡ଼ ଭୂମିକା ରହିଛି ବୋଲି ଇଡି ଦାବି କରିଛି।